ବୋଲେରୋ ଧକ୍କାରେ ଯୁବକ ମୃତ ଓ ଚାଳକ ଫେରାର। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଅଣଖିଆ ବଜାର ନିକଟରେ ଏକ ବୋଲେରୋ ଟିଭିଏସ୍ ଲୁନାକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଲୁନା ଚାଳକ ତରିକୁନ୍ଦ ଗ୍ରାମର ସୁନାକର ସିଂଙ୍କ ପୁତ୍ର ସୁକାନ୍ତ ସିଂଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବୋଲେରୋ ଚାଳକ ଫେରାର ହୋଇଯାଇଛି। ସୂଚନା ମୁତାବକ ମୃତ ସୁକାନ୍ତ ଜଣେ ଦିନ ମଜୁରିଆ। ପ୍ରତିଦିନ ଭଳି ଆଜି ସେ ସ୍ଥାନୀୟ ସଢ଼େଇ ଶାସନ ଗ୍ରାମକୁ କାମ କରିବାକୁ ଯାଇଥିଲେ। କାମ ସାରି ସୁକାନ୍ତ ନିଜ ଘର ତରିକୁନ୍ଦକୁ ଫେରୁଥିବା ବେଳେ କଟକ ଆଡ଼ୁ ଜଗତସିଂହପୁର ଅଭିମୁଖେ ଯାଉଥିବା ଏକ ବୋଲେରୋ OD 05 F 8479 ସହ ଟିଭିଏସ୍ ଲୁନା OD 21 J 3988 ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବିରିଡ଼ି ଥାନା ପୋଲିସ ପହଞ୍ଚି ବୋଲେରୋଟିକୁ ଜବତ କରିବା ସହ ସୁକାନ୍ତଙ୍କ ଶବ ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।